ଶଙ୍ଖକୁ ହିନ୍ଦୁ ଧର୍ମରେ ଶୁଭ ବୋଲି ମନାଯାଏ। ବିବାହ, ବ୍ରତ ଭଳି ଶୁଭ କାର୍ଯ୍ୟରେ ଶଙ୍ଖ ବଜାଇବାର ବିଧି ମଧ୍ୟ ରହିଛି। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଘରେ ପ୍ରତିଦିନ ଶଙ୍ଖ ଧ୍ୱନି ଶୁଣାଯାଏ, ତେବେ ଆପଣଙ୍କ ଘରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳେ। ଦୈନିକ 2ରୁ 4 ଥର ଶଙ୍ଖ ବଜାଇବା ଦ୍ୱାରା ଆପଣଙ୍କ ଘର ପରିବେଶ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ରହିଥାଏ। ସେଥିପାଇଁ ଘରେ ଶଙ୍ଖ ରଖିବା ଜରୁରୀ। ହିନ୍ଦୁ ଧର୍ମରେ ଶଙ୍ଖର ବିଶେଷ ମହତ୍ତ୍ୱ ରହିଛି। ଏହାକୁ ପୂଜା କରିବା ମଧ୍ୟ ମନରେ ସକାରାତ୍ମକ ଶକ୍ତି ଆଣିଥାଏ। ହିନ୍ଦୁ ବିଶ୍ୱାସ ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିବା 14ଟି ରତ୍ନ ମଧ୍ୟରୁ ଶଙ୍ଖ ଗୋଟିଏ ରତ୍ନ। ସେଥିପାଇଁ ଶଙ୍ଖକୁ ଅତି ପବିତ୍ର ବୋଲି ବିବେଚନା କରାଯାଏ। ହିନ୍ଦୁ ଧର୍ମରେ ଶଙ୍ଖକୁ ଘରେ ରଖିବା ଏବଂ ଏହାକୁ ପୂଜା କରିବାର ଏକ ବିଶେଷ ମହତ୍ତ୍ୱ ରହିଛି। କୌଣସି ଶୁଭ କାର୍ଯ୍ୟରେ କିମ୍ବା ଧାର୍ମିକ ଅନୁଷ୍ଠାନରେ ଶଙ୍ଖ ବାଜିବାର ପରମ୍ପରା ମଧ୍ୟ ରହିଛି। ଯେଉଁ ଘରେ ପ୍ରତିଦିନ ଶଙ୍ଖ ବଜାଯାଏ, ସେହି ଘରକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଶଙ୍ଖ ଧ୍ୱନିରୁ ଓମ୍କାର ଶବ୍ଦ ଆସିଥାଏ, ଯେଉଁଥିପାଇଁ ବାତାବରଣ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ରହିଥାଏ। ଏହାର ଶବ୍ଦ ଚାରିଆଡ଼େ ବ୍ୟାପିଥିବା ନକାରାତ୍ମକ ଶକ୍ତିକୁ ମଧ୍ୟ ନଷ୍ଟ କରିଥାଏ। ଶଙ୍ଖରେ ପାଣି ଭର୍ତ୍ତି କରି ଘରର ପ୍ରତ୍ୟେକ ଅଂଶରେ ସିଞ୍ଚନ କରିବା ଦ୍ୱାରା ଘରରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଝଗଡ଼ା ହେଉଥିବା ଘରେ ମଧ୍ୟ ଶାନ୍ତି ଫେରିଥାଏ। ଏହା ବ୍ୟତୀତ ବାସ୍ତୁ ଦୋଷ ମଧ୍ୟ ଘରୁ ଦୂରେଇ ରହିଥାଏ। ଯଦି ପ୍ରତିଦିନ ଘରେ ଶଙ୍ଖ ବଜାଯାଏ, ତେବେ ସେହି ଘରର ଆର୍ଥିକ ସ୍ଥିତି ଦିନକୁ ଦିନ ମଜବୁତ ହୁଏ। ପୁରାଣ ଅନୁଯାୟୀ ଶଙ୍ଖ ଏବଂ ଦେବୀ ଲକ୍ଷ୍ମୀ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲେ, ଯେଉଁଥିପାଇଁ ଶଙ୍ଖ ଏବଂ ମାତା ଲକ୍ଷ୍ମୀଙ୍କର ଭାଇ ଭଉଣୀ ସମ୍ପର୍କ ରହିଛି। ଏହା ବ୍ୟତୀତ ପ୍ରଭୁ ବିଷ୍ଣୁଙ୍କର ଶଙ୍ଖ ଅତି ପ୍ରିୟ, ଯାହା ସର୍ବଦା ତାଙ୍କ ହାତରେ ରହିଥାଏ। ସେଥିପାଇଁ କୁହାଯାଏ, ଯେଉଁ ଘରେ ଶଙ୍ଖ ରହିଥାଏ, ସେହି ଘରର ସଦସ୍ୟମାନେ ବହୁତ ଭାଗ୍ୟବାନ ଏବଂ ସେମାନଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଭଲ ରହିଥାଏ। Bureau report, ରାଇଜିଙ୍ଗ Odisha.